ବିରହୀ ଅନ୍ତରର ବିରହ ଅନଳ। ତ ଯୌବନ ମନ ମନେ ଗୁଣୁ ଗୁଣୁ ଗାଏ ମନ ପିକ, କିନ୍ତୁ କାହିଁ କାହିଁ ଶାନ୍ତି, କାହିଁ ପରିତୃପ୍ତି? ବିତିଗଲା ଏକା ଏକା କେତେ ଯେ ବସନ୍ତ, ସ୍ୱାମୀ କୋଳେ ବସିବାର ନହେଲା ଭାଗ୍ୟେ, ସ୍ୱାମୀହୀନ ହୋଇଯା ରହିବି ଜୀବନେ। ନାରୀ ପକ୍ଷେ ଶ୍ରେୟସ୍କର ପ୍ରାଣ। ତରୁଣ ଯୁବକ, ଦୁଇଟି ଯୁବକ ମଧ୍ୟେ ଗୋଟିଏ ଯୁବତୀ। ଏ ଦୁଇ ଜଣ କଣ ଜଣକୁ? ନା ନା, ଜଣକୁ ଜଣେ ସିନା ଯାଏ। ଏମାନେ ଅବା ବୁଝିପାରନ୍ତେ ମୋ ହୃଦୟ ବେଦନା, ଆଜି ପୂର୍ଣ୍ଣ ହୋଇବ ମୋ ମନସ୍କାମନା।
ଆଜି ପୂର୍ଣ୍ଣ, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଆଜି ଘୁଞ୍ଚିବ, ଆଜି ଘୁଞ୍ଚିବ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର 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 ହେବ କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନବ ଯୌବନ ଦେଖିଲେ ଲକ୍ଷ୍ମଣ, ଏ ନବ ଯୌବନ ଦେଖିଲେ ଲକ୍ଷ୍ମଣ, ଏ ନବ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସଦରେ କରିବେ ଗ୍ରହଣ। ଆଜି ଘୁଞ୍ଚିବ, ଆଜି ଘୁଞ୍ଚିବ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର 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 ହେବ କଳ୍ପନା।
ଶୁଭରେ ରାତି ଯିବ କି ବିତି, ପୁଲକ ହୁଅଇ ମୋର ଏହି ଛାତି। ଶୁଭରେ ରାତି ଯିବ ବିତି, ପୁଲକ ହୁଅଇ ମୋର ଏହି ଛାତି। ବିହି ଦେଇଛି, ବିହି ଦେଇଛି ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର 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 ହେବ କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଶରତର ଶସ୍ୟ ରମଣୀୟ ପଞ୍ଚବଟୀ ବନ, ବାରୁଣୀର ଭାଗୁ ମନ୍ଦ ମନ୍ଦ ବହି ଆସେ ଶୀତଳ ସମୀର। ସୂର୍ଯ୍ୟୋଦୟ ବାଷ୍ପଭାରେ ଆଚ୍ଛାଦିତ କାନନର ଅଙ୍ଗ ଗୋଧୂଳି ଉତ୍ପନ୍ନ ଭ୍ରମ ଜମାଏ ମାନସେ। ତରାଗର ତୀରେ କୋଳ କୁଞ୍ଜନ ଗୁଞ୍ଜନ ଶିହରଣ ଆଣଇ ଅନ୍ତରେ।
କାନନର ମୁନିମନ ହରାବେଶ ପ୍ରକୃତିର ସ୍ୱତନ୍ତ୍ର ଆଲେଖ୍ୟ। ଏହି ଦେଖ ପ୍ରିୟେ, କୋମଳ ପ୍ରଭାତର ବିମଳ ରଶ୍ମିରେ ଶିଶିର ଜର୍ଜର ପର୍ଣ୍ଣ ଉଠୁଅଛି ହସି। ରଶ୍ମି ପ୍ରତିବିମ୍ବିତ ବିନ୍ଦୁ ଝଲକଇ ମଣିମୁକ୍ତା ସମ।
ପ୍ରଭୁ, କୁଟୀର ନିର୍ମାଣ କାର୍ଯ୍ୟ ହୋଇଛି ସମାପ୍ତ।
ଲକ୍ଷ୍ମଣ, ରାଜାର ତନୟ ହୋଇ ମୋ ଲାଗି ସହୁଛୁ ତୁ କଷଣ। ସ୍ୱହସ୍ତରେ ଶାଳାଗାର କରିନ ଖଣ୍ଡନ, ବନବାସ ବାଂଶରେ ନିର୍ମାଣିଲୁ କୁଟି। ତୁ ଯଦି ରାମ ସାଥେ ନ ଆସନ୍ତୁ ବନେ, କେ ଆଉ କାୟା ପାଶେ ଛାୟା ସମ କରନ୍ତା ମୋ ସେବା।
ଧନ୍ୟ ଧନ୍ୟ ହେ ଲକ୍ଷ୍ମଣ, ଏ ଜନ୍ମର ଅସୁଧା ତୁମ ସେବା ଋଣ। ଯା ଦେଶେ ଚଳୁଥାନ୍ତି କୋଟି କୋଟି ଦାସୀ, ସେ ଲକ୍ଷ୍ମଣ ତ୍ୟାଗ କରି ରାଜ୍ୟଧନ ପତ୍ନୀ ସୁଖ ଆମ ଲାଗି ସହୁଛି କଷଣ।
ନାରାୟଣୀ, କାହିଁକି ଏ ଉଚ୍ଚ କଣ୍ଠରେ ନିଜକୁ କରୁଛ ପ୍ରଶଂସା? ତୁମେ ସ୍ୱୟଂ କମଳିନୀ ରାମ ସ୍ୱୟଂ ଗୋଲକ ଈଶ୍ୱର। ତ୍ୟାଗ କରି କ୍ଷୀରାବ୍ଧ ଅନନ୍ତ ଶୟନ, ଧରାବାର ହରଣରେ ବୁଲୁଛ ବିପିନେ। ଯେ ଚରଣ ଏଣୁ ପାଇଁ ଚାହିଁଛନ୍ତି ସକଳ ସଂସାର, ସେ ଚରଣ ସେବା ପାଇଁ ଆସିছে ଦାସ ବୋଲି କୁହ ନା ଏ ପ୍ରଶଂସା ବାକ୍ୟ।
ଲକ୍ଷ୍ମଣ, ତୋ ପରି ଭାଇ ମୋତେ ମିଳୁ ଯୁଗେ ଯୁଗେ। ତୋ ଭକ୍ତିରେ ତୁଚ୍ଛ ଜ୍ଞାନ କରେ ଅଯୋଧ୍ୟାକୁ।
ଏହି ଦୟାକେ ମୋତେ ଦୟାରୁ ରାଘବ। ଯୁଗ ଯୁଗ ଦାସପଣେ ରହିଥିବି ପାଶେ, ଶିବେନ୍ଦ୍ର ଦୁର୍ଲଭ ତୁମ କମଳ ଚରଣେ ନିଶିଦିନ ସେବୁଥିବି ଦେଇ ପୁଷ୍ପାଞ୍ଜଳି।
ମୁଁ ମଧ୍ୟ ଛାଇ ପରି ପାଶେ ରହି କରୁଥିବି ସେବା।
କିଏ କିଏ ତୁ ରମଣୀ? କାହିଁକି ଏକା ଏକା ଘୁରୁ ଏ ବିଜର୍ଣ୍ଣି?
ଲଙ୍କପତି ରାବଣର ଭଗ୍ନୀ, ମୋର ନାମ ସୂର୍ପଣଖା। ସ୍ୱାମୀ ହରା ବୀର ଅନ୍ତର ନେଇ ବୁଲୁଛି ଏ ବନେ।
ଲଙ୍କପତି ରାବଣର ଭଗ୍ନୀ ହୋଇ ମଧ୍ୟ ସ୍ୱାମୀ ହରା ଦୁଃଖ ସହୁଛ କାହିଁକି?
ଦିନେ ରାତିରେ ଗୋଳ ଯୁଦ୍ଧେ ମୋ ସ୍ୱାମୀକୁ ବଧିଲା ମୋ ଭାଇ। ସେଇଦିନ ଅନାଦିନୀ ହୋଇ ବୁଲେ ଏକାକିନେ।
ଯାଅ, ଅନ୍ୟ ଜଣଙ୍କୁ ସ୍ୱାମୀ କରିବ ବରଣ।
ସେଇ ଆଶା ନେଇ ତୁମ ପାଶେ ଆସିଅଛି ଧାଇଁ। ମୋ ହାତ ଧର ସୁନ୍ଦର, ଧର ସୁନ୍ଦର।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରରେ, ତୋ ରୂପ ଦେଖିଲେ ପାଷାଣ ତରରେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ତୋ ବେଶ ଯୋଗ୍ୟ ନୁହେଁ ତୋର ରେ ବୀରବର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜିତେ ତନୁ ତୋର ରେ ବୀରବର, ସାଜିତେ ତନୁ ତୋର। ନିବିଡ଼ ବାହୁ ତୋର ବନ୍ଧନ ରଖ ମୋର, ନିବିଡ଼ ବାହୁ ତୋର ବନ୍ଧନ ରଖ ମୋର, ମୋ ଦେହ ଯାଉଛି ଜଳି। ହଇରେ ଜଟିଆ, ଆରେ ଆସ ନା, ଆରେ ଆସ, ମୋ ପାଖକୁ ଆସ ନା, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଏ କେଉଁ ନାରୀ ହେବ ଶିର, ଦେଖିଲେ ତୋ ରୂପ ସୁନ୍ଦର ରେ ବୀରବର, ଦେଖିଲେ ତୋ ରୂପ ସୁନ୍ଦର। ଭରା ଯାଉ ବନ ମୋର, ଏବେ ହୁଏ ନାହିଁ ଭାର ରେ ବୀରବର, ସହି ହୁଏ ନାହିଁ ଭାର। କର ତୁ ଆଉ ସର ମାରୁଚ କାମ ସର, କର ତୁ ଆଉ ସର ମାରୁଚ କାମ ସର, ମୋ ଦେହ ଯାଉଛି ଜଳି। ହଇରେ ଜଟିଆ, ଆରେ ମୋ ପାଶକୁ ଆସ ନା, ଆରେ ଆସ, ଆରେ ଆସ ନା, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ପ୍ରିୟ, ତୁମ ରୂପେ ମୁଁ ହୋଇଅଛି ମୁଗ୍ଧ, ପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ।
ସୁରପା, ଏକ ପତ୍ନୀ ଗ୍ରହଣ ପାଇଁ ସତ୍ୟ କରି ସୀତାକୁ କରିବି ବିବାହ। ତେଣୁ ଯାଅ ତୁମେ ସାନ ଭାଇ ଲକ୍ଷ୍ମଣ ନିକଟେ।
ହେ ମୋହନ, ଦେଖି ମୋ ସୁନ୍ଦର ରୂପ, ତୁମ ଭାଇ ତୁମ ପାଶେ ଦେଲେ ପଟିଆଇ, ପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ।
ତାଇଲାଗେ ମୋହିନୀ ସଚରିତ୍ର ନାରୀ, ମୁଁ ଅଟେ ରାମର ଚରଣ ସେବକ। ପ୍ରତିଦିନ ସେବା କରେ ରାମ ବାବ୍ଦ ପ୍ରାପ୍ତେ। ତୁ ଯଦି ସେବା କରିପାରିବୁ ରାମ ପତ୍ନୀ ସୀତାର ଚରଣେ, ଏବେ ମୁଁ ତତେ ପତ୍ନୀ ରୂପେ କରିବି ଗ୍ରହଣ ଗ୍ରହଣ।
ନା ନା, ଲଙ୍କାପତି ରାବଣର ଭଗ୍ନୀ ହୋଇ ଦାସୀ ହୋଇ ରହିବେ ସୀତା ଚରଣେ।
ତେବେ ଯାଅ, ପତ୍ନୀ ହୁଅ ରଘୁନାଥଙ୍କର।
ହେ ସୁନ୍ଦର, ପରିତ୍ୟାଗ କରି ଏ ବିରୂପା ସୀତାକୁ ପତ୍ନୀ ରୂପେ ମତେ କରନ୍ତୁ ଗ୍ରହଣ।
ସୁରପା, ସୀତା ବିନା ଅନ୍ୟ ନାରୀ ନ କରିବି ସ୍ପର୍ଶ।
ହେ ଗୌର ବାପୁ ସୁନ୍ଦର ପୁରୁଷ, ଶୁଣିଲ ତ ଭାଇଙ୍କ ଆଦେଶ।
ସୀତା, ତୋ ଲାଗି ବ୍ୟର୍ଥ ହୁଏ।
ସୀତା, ତୋ ଲାଗି ବ୍ୟର୍ଥ ଏ ମୋର ପ୍ରେମ ନିବେଦନ। ପ୍ରଥମେ ଭକିଲେ ତତେ ମନର ବାସନା ମୋର ହୋଇବ ପୂରଣ।
ରହ ସୁରପା। ଲକ୍ଷ୍ମଣ, ଲକ୍ଷ୍ମଣ, ନାଗଶିରୀ ଦାନ କରି ଯୋଶାବରକୁ ବିରହୀ କାନନ ଦିଅ ଆଲିଙ୍ଗନ।
ହେ ଗୌର ବାପୁ ସୁନ୍ଦର ପୁରୁଷ, ଶୁଣିଲ ତ ଭାଇଙ୍କ ଆଦେଶ। ରକ୍ଷା କରି ଭାଇଙ୍କ ନିର୍ଦ୍ଦେଶ, ମୋ ସହ କର ରତି କ୍ରୀଡ଼ା।
ମାୟାବିନୀ ନିର୍ଲଜ୍ଜି ଦାନବୀ, ଆସ ଆସ, ଆସ୍ୱାଦନ କର ଲକ୍ଷ୍ମଣର ପ୍ରେମ।
ଆରେ ଆସ, ଆରେ ଆସ, ଆରେ ଆସ ନା, ମୋ ପାଖକୁ ଆସ।
ସମ୍ପାଦ ସଂକୁଳ ଭରା ଏ କାନନ। ନୀତି ନୀତି ଭୋଗୁତ ହେଉ ଝରି ପଡ଼େ ଶିଳା। ମହାଭୟଙ୍କର ଦୈତ୍ୟ କରୁଥାନ୍ତି ଭୟ ପ୍ରଦର୍ଶନ।
ସୀତେ, କହିଛି ପ୍ରଥମେ, ଭୀତି ଶୂନ୍ୟ ନିରାପଦ କାନନ ନାହିଁ ପୃଥିବୀରେ। ଲକ୍ଷ୍ମଣ, ଭଗ୍ନୀ ଅପମାନେ ମହାକ୍ରୋଧେ ଆସୁଥିବେ ଖରବି ରାକ୍ଷସୀ। ସୀତା ସାଥେ ଥାଉ ତୁ କୁଟୀରେ, ପଥ ମଧ୍ୟୁ ବିନାଶିବି ଦୁଷ୍ଟ ରାକ୍ଷସ।
ଆସ ମା, ଆସ କୁଟୀରକୁ।